ଗଲୁ ବାବା, ହଉ ତୁ ଜମା ବି ଚିନ୍ତା କରନି, ଆମେ ତୋର କିଛି ବି କ୍ଷତି ହବାକୁ ଦବୁନୁ।
ବାପା, ବାପା, ପ୍ଲିଜ ହେଲ୍ପ। ମାମା, ଆମକୁ ଏ ଭିତରେ ବହୁତ ଜୋର ଡର ଲାଗୁଛି, ଆମକୁ ବାହାର କର।
ତମେ ଚିନ୍ତା କରନି, ତମେ ଚିନ୍ତା କରନି, କିଛି ବି ହବନି ତମମାନଙ୍କର। ମୁଁ ଅଛି ନା, ମୁଁ ଅଛି। ତମମାନଙ୍କୁ ଆମେ ଶୀଘ୍ର ବାହାରକୁ ବାହାର କରିଦବୁ, ତମେ ଆଦୌ ଚିନ୍ତା କରନି। ଜଲ୍ଦି କିଛି ଉପାୟ କର ପ୍ଲିଜ, ଜଲ୍ଦି।
ହଂସ, ମତେ ଅନି ପାଇଁ ବହୁତ ଡର ଲାଗୁଛି। ତମେ କିଛି ବି କର, କିନ୍ତୁ ସେମାନଙ୍କୁ ଜଲ୍ଦି ଉପରକୁ ବାହାର କର ପ୍ଲିଜ।
ପୁନିତ, ପୁନିତ ଛିଡ଼ା ହେଇଛୁ କଣ? ଜଲ୍ଦି ଯା, ଟିକେ ରସି ନେଇକି ଆସ।
ହଁ ପୁନିତ, ଯା ଯା, ଶୀଘ୍ର ଯା,
ଜଲ୍ଦି ଯା।
ଆରେ ଶୀଘ୍ର ଆଣ।
ଅନି, ଆନ୍ୟା, ଆରେ ତମେ ଦି ଜଣ ଜମା ବି ବ୍ୟସ୍ତ ହୁଅନି। ଦାଦା ରସି ପାଇଁ ଯାଇଛନ୍ତି, ଆସିଯିବେ, ଟିକେ ଧୈର୍ଯ୍ୟ ଧର। ଆରେ ପୁନିତ, ଜଲ୍ଦି ଆସେ।
ଅନି, ବ୍ୟସ୍ତ ହନି ବାବା। ଅନି, ଆନ୍ୟା, ଆମେ ମାନେ ରସି ତଳକୁ ଛାଡୁଛୁ, ତମେ ତାକୁ ଟାଇଟ୍ କରି ଧରିବ, ହେଲା?
ଠିକ ଅଛି।
ହଁ, ଆମେ ସମସ୍ତେ ମିଶି ରସି ଧରିଛୁ, ତୁ ଚିନ୍ତା କରନି, ଆମେ ସମସ୍ତେ ମିଶି ପିଲାମାନଙ୍କୁ ଉପରକୁ ଟାଣି ଆଣିବା।
ଅନି, ତୁ ଆଗେ ରସି ଧର ଆଉ ଉପରକୁ ଚାଲ।
ନାଇଁ ନାଇଁ, ମୋ ଯୋଗୁଁ ତ ୟା ଭିତରେ ପଡି ଯାଇଥିଲୁ। ଏସବୁ ମୋ ଯୋଗୁଁ ହେଇଛି ଆନ୍ୟା, ସେଥିପାଇଁ ତୁ ଆଗେ ଯା।
ଗୋଟେ କାମ କରିବା ଚାଲ, ଆମେ ଦି ଜଣ ଯାକ ସାଙ୍ଗରେ ଯିବା।
ଠିକ ଅଛି, ଚାଲ।
ମାମା, ଆମେ ରସି ଧରିଦେଲୁ, ଏଥର ଉପରକୁ ଟାଣ।
ଅଂଶ, ରସି ଟାଣ ଜଲ୍ଦି।
ପୁନିତ, ଛିଡ଼ା ହେଇଛୁ କଣ? ରସିଟା ଟାଣେ।
ଅନି, ଆନ୍ୟା, ଦେଖିକି ଆସ, ଦେଖିକି।
ଅନି, ଆରାମସେ।
ଆନ୍ୟା, ଅନି।